ନବକିଶୋର ଦାସ ହତ୍ୟା ମାମଲା ଖିଅ ପାଖରେ କ୍ରାଇମବ୍ରାଞ୍ଚ। ରାତି ଅଧିଆ ଗୋପାଳର ପୈତୃକ ଘରେ କ୍ରାଇମବ୍ରାଞ୍ଚ ପରିବାର ଲୋକଙ୍କୁ ପଚରାଉଚରା। ଆଜି କ୍ରାଇମ୍ ସ୍ପଟକୁ ଯିବେ ଜଷ୍ଟିସ୍ ଜେପି ଦାସ, ତଦନ୍ତର କରିବେ ତଦାରଖ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନରେ ବି ଅଭିଯୁକ୍ତକୁ ଜେରା। ଗତକାଲି ଡେମୋ ଦେଖାଇଥିଲା ହତ୍ୟାକାରୀ। ଶ୍ରୀହୀନ ହୋଇଯାଇଛି ସିରିଆ। ତୁର୍କୀରେ ଭୂକମ୍ପ ସ୍ଥିତି ସଙ୍ଗୀନ, ନିଜକୁ ସମ୍ଭାଳୁଛନ୍ତି ଦେଶବାସୀ। ଉଭୟ ଦେଶରେ ମୃତ୍ୟୁ ସଂଖ୍ୟା ଛୁଇଁଲାଣି 8000। ତୁର୍କୀର 10ଟି ରାଜ୍ୟରେ 3 ମାସ ପାଇଁ ଏମର୍ଜେନ୍ସି ଘୋଷଣା। 50ଟି ଦେଶ ପଠାଉଛନ୍ତି ସହାୟତା। ଭାରତରୁ ଗଲେ ଏନ୍ଡିଆର୍ଏଫ୍ ଟିମ୍। ଶ୍ମଶାନ ପାଲଟିଛି ଐତିହ୍ୟସ୍ଥଳୀ। ରାଜଧାନୀରେ ଯୁବତୀଙ୍କୁ ଖୁଣ୍ଟରେ ବାନ୍ଧି କଙ୍ଗାରୁ କୋର୍ଟ ଘଟଣା। ଭାଇରାଲ ଭିଡିଓ ଆଧାରରେ ତଦନ୍ତ। 4ରୁ 5 ଜଣଙ୍କ ନାଁରେ ମାମଲା। ଆଜି ପୁଣି ଥରେ ମଞ୍ଚେଶ୍ୱର ଲେପ୍ରୋସି କଲୋନୀକୁ ଯାଇ ପଚରାଉଚରା କରିବ ପୋଲିସ। ପୀଡ଼ିତା ଏବଂ ପରିବାର ଲୋକଙ୍କର ହେବ ବୟାନ ରେକର୍ଡ। ଗତକାଲି ଯୁବତୀଙ୍କର ହୋଇଥିଲା ଡାକ୍ତରୀ ମାଇନା। ରାଜ୍ୟ ବାହାରୁ ଦୁଇ ଠକଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ କୋଲକାତାରୁ ବନ୍ଧା ହେଲେ। ପ୍ରି ଆକ୍ଟିଭେଟେଡ୍ ସିମ୍, ମୋବାଇଲ, ଟଙ୍କା ଏବଂ କିଛି ଡକୁମେଣ୍ଟ ଜବତ। ଭୁବନେଶ୍ୱରର ଜଣେ ମହିଳାଙ୍କୁ ଠକିଥିବା ନେଇ ହୋଇଥିଲା ଅଭିଯୋଗ। ଆଜି କରାଯିବ କୋର୍ଟ ଚାଲାଣ। ଆଜି ମହାପ୍ରଭୁଙ୍କ ବନକ ଲାଗି ଦ୍ୱିତୀୟ ଭୋଗମଣ୍ଡପ ପରେ ହେବ ନୀତିକାନ୍ତି। ପାରମ୍ପରିକ ରଙ୍ଗରେ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ନୀତି ସମାପ୍ତ ପରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜିଠୁ ଦୁଲୁକିବ ଯାଜପୁର। ଆରମ୍ଭ ହେବ ଜିଲ୍ଲା ମହୋତ୍ସବ ଯଯାତି। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେବେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ପ୍ରମିଳା ମଲ୍ଲିକ। ଉପସ୍ଥିତ ରହିବେ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ। ଚାଲିବ ଓଲିଉଡ୍ ଏବଂ ବଲିଉଡ୍ କଳାକାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। 13 ତାରିଖ ପର୍ଯ୍ୟନ୍ତ ଚାଲିବ କିଣାବିକା।